ଶନିବାର ଦିନ ଆସିକା ବ୍ଲକ ଅଧୀନସ୍ଥ ଦେବଭୂମି ଗ୍ରାମପଞ୍ଚାୟତରେ କେ.ନୂଆପଲ୍ଲୀ ଗ୍ରାମରେ ସ୍ୱଛ ଭାରତ ମିଶନ ଗ୍ରାମୀଣ ତରଫରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ହୋଇଯାଇଛି। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଆସିକା ବ୍ଲକ ଜଳ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ଶ୍ରୀନିବାସ ରାଓ, ଆସିକା ସ୍ୱଚ୍ଛତାଗ୍ରାହୀ ବ୍ଲକ ସଭାପତି ଭଗବାନ ସ୍ୱାଇଁ, ସମ୍ପାଦକ ସାଗର କୁମାର ପାତ୍ର, ସୁରେନ୍ଦ୍ରନାଥ ପାତ୍ର, ଅଶେଷ କୁମାର ପଣ୍ଡା, ଓଁ ନମ ଶିବାୟ ଆଚାରୀ, ବଳରାମ ନାହକ, ତୋଫାନ ସେଠୀ ଓ ଗଞ୍ଜାମ ଜିଲ୍ଲା ସ୍ୱଚ୍ଛ ଭାରତ ମିଶନ ମାଷ୍ଟର ଟ୍ରେନର ତାରିଣୀ ଚରଣ ଭୂୟାଁ ପ୍ରମୁଖ ଉପସ୍ଥିତ ହୋଇ ଏବଂ ସେହି ଗ୍ରାମର ସମସ୍ତ ଅଙ୍ଗନବାଡ଼ି, ଆଶାକର୍ମୀ, ଏସ୍ଏଚ୍ଜି ଗ୍ରୁପ୍ ମେମ୍ବର ଓ ଗ୍ରାମର ବହୁ ମହିଳାମାନେ ସହଯୋଗ କରିଥିଲେ। ନୂଆପଲ୍ଲୀ ଗ୍ରାମର ସମ୍ପୂର୍ଣ୍ଣ ଗ୍ରାମ ଓ ସେହି ଗ୍ରାମର ଚତୁଃପାର୍ଶ୍ୱ ସଫା କରିଥିଲେ। ଏହି କାର୍ଯ୍ୟକ୍ରମରେ ଉକ୍ତ ଗ୍ରାମର ସମସ୍ତ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ। ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।